7 2 72।
ତୁନି ତୁନି କଣ୍ଠରେ ପିଲାମାନେ ପଢୁଛନ୍ତି ପଣିକିଆ, ମନେ ରଖୁଛନ୍ତି ବର୍ଣ୍ଣବୋଧର ଅକ୍ଷର ସବୁ, ଆଉ ହାତରେ ସିଲଟ ଖଡ଼ି ଧରି ଲେଖି ଚାଲିଛନ୍ତି ସଂଖ୍ୟା, ଅକ୍ଷର ଆଉ ପଣିକିଆର ପାଠ। ଲେଖିବା, ପଢ଼ିବା ସବୁକିଛି ପିଲାର ଖଡ଼ି ଛୁଆଁଠୁ ଆରମ୍ଭ କରି ତାର ମୂଳଦୁଆ ଏଇଠି ହିଁ ପଡ଼େ। ଇଏ ହେଉଛି ଗୋବିନ୍ଦ ସାରଙ୍କ ଆନନ୍ଦ ଗୋବିନ୍ଦ, ଅର୍ଥାତ୍ ଚାଟଶାଳୀ। କେହି କେହି ସାରଙ୍କୁ ଛୋଟା ନନା ବୋଲି ବି କହନ୍ତି, କିନ୍ତୁ ତାଙ୍କ ମୂଳ ନିଶା ହେଉଛି ପିଲାଙ୍କୁ ପାଠ ପଢ଼େଇବା। ଭିନ୍ନକ୍ଷମ ହୋଇ ବି ପିଲାମାନଙ୍କ ଜୀବନର ମୂଳଦୁଆ ପକାଉଛନ୍ତି ଗୋବିନ୍ଦ ସାର୍।
କେମିତି ପାଠ ପଢ଼ାନ୍ତି?
ଭଲ ପଢ଼ାନ୍ତି।
ତମର କୋଉ କ୍ଲାସ୍?
ଚତୁର୍ଥ ଶ୍ରେଣୀ।
କ'ଣ ସବୁ ପାଠ ପଢ଼ଉଛନ୍ତି?
ଅ ଆ 1 2, ପଣିକିଆ, ABCD, ଛୋଟ ବଡ଼ ABCD ଆଉ ବର୍ଣ୍ଣବୋଧ ବି ପଢ଼ାନ୍ତି।
ତ ଏଠି ପାଠ ପଢ଼ାଉଛନ୍ତି, 40 ବର୍ଷ ପୂର୍ବରୁ ଏଠି ବସି ପାଠ ପଢ଼ାଉଛନ୍ତି। ଛୋଟ ପିଲାମାନଙ୍କୁ ଯେମିତି ପାଠ ପଢ଼ାଯାଏ, ସ୍କୁଲ ଠାରୁ ଆହୁରି ଅଧିକ ଭଲ ଏଠି ପାଠ ପଢ଼ାଯାଏ। ମାନେ ତାଙ୍କର ପୁରା ମୂଳଦୁଆ ଯାହା କହନ୍ତି, ପୁରା ଏଠି ପରଫେକ୍ଟ ମୂଳଦୁଆ ତାଙ୍କର ଗଢ଼ା ହେଇଯାଏ। ଅଲଗା କେଉଁଠି ଏମିତି ବି ପାଠ ପଢ଼ା ହୁଏନି, ଏଠି ଯାଏ ଯେଉଁ ପ୍ରକାର ପାଠ ପଢ଼ା ହେଉଛି।
ଶିକ୍ଷା ଜ୍ଞାନର ପ୍ରଦୀପ, ଆଉ ସେଇ ପ୍ରଦୀପରେ ଅନେକ ଛୋଟ ଛୋଟ ପିଲାଙ୍କ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳିତ କରୁଛନ୍ତି ଗୋବିନ୍ଦ ସାର୍। ଦୀର୍ଘ 40 ବର୍ଷ ହେବ ପାଠ ପଢ଼େଇ ଆସୁଛନ୍ତି ଗୋବିନ୍ଦ ସାର୍। ହାତରେ କେତେ ଯେ ପିଲାଙ୍କର ମୂଳଦୁଆ ଆଉ ଭବିଷ୍ୟତ ଗଢ଼ିଛନ୍ତି ହିସାବ ନାହିଁ। ପାଠ ପଢ଼େଇବାରେ ହିଁ ତାଙ୍କର ଆନନ୍ଦ। ଜୀବନରେ ଅନୁଭବ କଲେ ଯେତେବେଳେ ସେ ଭିନ୍ନକ୍ଷମ, ତେବେ ନିଜର ସବୁ ଶକ୍ତିକୁ ଆଉ ନିଜର ବଞ୍ଚିବାର ପ୍ରେରଣାକୁ ପିଲାମାନଙ୍କୁ ପାଠ ପଢ଼େଇ ହିଁ ପାଇଲେ। ଈଶ୍ୱର ସିନା ତାଙ୍କୁ ଅକ୍ଷମ କରିଦେଲେ, କିନ୍ତୁ ନିଜ ଜ୍ଞାନର ଶକ୍ତି ମାଧ୍ୟମରେ ଆଜି କେତେ ଯେ ପିଲାଙ୍କୁ ସେ ସକ୍ଷମ କରିଛନ୍ତି, ତାର ଖୁସି ତାଙ୍କ ମୁହଁରେ ହିଁ ଝଲକି ଉଠେ।
ମନରେ ଗୋଟା ଦୁଶ୍ଚିନ୍ତା ଆସିଲା ଯେ ମୁଁ ଶାରୀରିକ ଅକ୍ଷମ, କିଛି ତ କରିବାର କ୍ଷମତା ନାହିଁ, ଗୋଟା ଜାଗାରେ ବସିବା ଲୋକ। ଏ ବାବଦରେ ଟିକେ ଆଲୋଚନା କରେ ପିଲାଙ୍କ ସାଙ୍ଗରେ। ପାଠ ପଢ଼ିଲେ ଅବଶ୍ୟ ଘରେ ବୁଲୁଛନ୍ତି ପିଲାମାନେ, ଗାଁ ପିଲା ଅବଶ୍ୟ ଆସିକି ପଢ଼ୁଛନ୍ତି। ତାଙ୍କୁ ଟିକେ ପଢ଼ାଇବାରେ ମୋର ମନ ଖୁସି ହୁଏ, ଭାରି ଆନନ୍ଦ ହୁଏ।
ଅଭିଭାବକ କୁହନ୍ତି ସାରଙ୍କ ପାଠପଢ଼ା ଏକ ନମ୍ବର। ସାରଙ୍କ ପାଖରେ ଯିଏ ପାଠ ପଢ଼ିଛି ସେ ମଣିଷଟିଏ ହୋଇ ବାହାରିଛି।
ସାର୍ଙ୍କ ବିଷୟ ତ ସେ 40 ବର୍ଷ ହେଲା ବର୍ତ୍ତମାନ ଯେଉଁ ପୁରୁଣା ଚାଟଶାଳୀ, ଆଜି ଏଭଳିଆ ଏଇ ଚାଟଶାଳୀରୁ ବର୍ତ୍ତମାନ ପିଲା ମଣିଷ ହେଇ ଚାକିରି କଲେଣି ଏବଂ ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି। ତା'ର ଶାରୀରିକ ଅକ୍ଷମ ସତ୍ତ୍ୱେ ସେ ନିଜକୁ ମନେ ଖୁସି ଉପଲବ୍ଧି କରିପାରୁଛି ଏବଂ ପିଲାମାନଙ୍କୁ ବି ଖୁସି କରି ବିସ୍କୁଟ, ଚକୋଲେଟ୍ ତା'ର ନିଜ ଇଏରୁ ସେ କଷ୍ଟ ପାଇକି ବି ତାଙ୍କୁ ପିଲାମାନଙ୍କୁ ଖୁସି କରୁଛି।
ଗୋବିନ୍ଦ ନନା ତ 40 ବର୍ଷ ହେଲାଣି ପାଠ ପଢ଼ୁଛନ୍ତି। ମୁଁ ଏଇଠି ସାର୍ଙ୍କ ପାଖରେ ପାଠ ପଢ଼ିଥିଲି, ଆଉ ମୋ ପୁଅ ବି ଏଠି ଆସିକି ପାଠ ପଢ଼ୁଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ କାଳିକା ଗ୍ରାମର ଗୋବିନ୍ଦ ସାରଙ୍କ ଇଏ ଚାଟଶାଳୀ। ପିଲାଙ୍କୁ ପାଠ ପଢ଼େଇବାରେ କେବେ ସାଲିସ କରିନାହାନ୍ତି। ହଁ, ଜୀବନରେ ତ ସମସ୍ତଙ୍କର ଦୁଃଖ ରହେ, ଅଭାବ ଅସୁବିଧା ସମସ୍ତଙ୍କ ପାଖେ ଲାଗି ରହେ। ତେବେ ସାରଙ୍କର ବି କିଛି ଅଭାବ ଅସୁବିଧା ଅଛି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼େଇ ସେ କେବେ ତାକୁ ପୂରଣ କରିବାକୁ ଚାହିଁନାହାନ୍ତି। କିନ୍ତୁ କିଛି ପ୍ରୋତ୍ସାହନ ଯଦି ସରକାର ଦିଅନ୍ତେ, ତେବେ ନିଶ୍ଚିତ ସାରଙ୍କର ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରନ୍ତା।
ସାର୍ ତ ଆଜିକି 1981 ମସିହା ଦିନଠାରୁ ପଢ଼େଇ ଚାଲିଛନ୍ତି। ସବୁ ଛୋଟ ଛୋଟ ପିଲା, ତାଙ୍କର ବାପା ମା' ବି ପଢ଼ିଛନ୍ତି। ସଞ୍ଜ ସକାଳ 6ରୁ ଦିନ 9:30, ପୁଣି ଦିନ 3ଟାରୁ ସନ୍ଧ୍ୟା 6 ଏପର୍ଯ୍ୟନ୍ତ ସିଏ ବିନା ପାରିଶ୍ରମିକରେ ଗୋଟେ ଭୂମିହୀନ ଲୋକ ହେଇକିରି ବି ସେ ପଢ଼ଉଛନ୍ତି ଆଜି ଯାକେ।
ଆନନ୍ଦ ଅନୁଭବ କରୁଛି। ପ୍ରାୟତଃ ମୁଁ ବି ତାଙ୍କୁ 1981 ମସିହାରୁ ଦେଖୁଛି ଯେ ସିଏ ବି ସେମିତି ପଢ଼େଇକି ପିଲାମାନଙ୍କୁ, ଜଣେ ଶାରୀରିକ ମଣିଷ ହେଲେ ବି ସେ ନିଜ ଯନ୍ତ୍ରଣା କଷ୍ଟ ଭୋଗି ସାରିଲା ପରେ ବି ତଥାପି ସେ ମନକୁ ଦୃଢ଼ କରି ପିଲାମାନଙ୍କୁ ଶିକ୍ଷାଦାନ କରି ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ବିନା ଦ୍ୱିଧାରେ ସେ ଏତେ ବଡ଼ କାମଟା ଚଳାଉଛନ୍ତି, ସେଇଟା ହେଲା ବଡ଼ କଥା ଆମ ପାଇଁ। ଏଇଟା ଗର୍ବ ଗୌରବ କଥା। ଆମ ଏ ପାଖାପାଖି ଗାଁର ପିଲାମାନେ ନିଜର ଫଣ୍ଡା କ୍ଲିୟର କରୁଛନ୍ତି। ତା ସହିତ ଛୋଟ ପିଲାମାନେ ଅନ୍ୟ ଗାଁକୁ ନ ଯାଇପାରି ଏଇ ଗାଁରେ କିଛି କିଛି ଶିକ୍ଷା ପାଉଛନ୍ତି। ସେଇଟା ହେଲା ଆମ ପାଇଁ ଗର୍ବ ଓ ଗୌରବର କଥା।
ସାଲେପୁରରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।